ସିଡ଼ି ଭରସାରେ ଲସା ସେତୁ, ବିପଜ୍ଜନକ ଯାତ୍ରା କରୁଛନ୍ତି ଗାଁ ଲୋକେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରରୁ ଲସା, ଚନ୍ଦନୀମାଲ ଆଦି ପଞ୍ଚାୟତକୁ ସଂଯୋଗ କରୁଥିବା ଖର୍ଲା ନଦୀରେ ପ୍ରାୟ 12 କୋଟି ବ୍ୟୟ ଅଟକଳରେ ସେତୁ ନିର୍ମାଣ ହୋଇଥିଲେ ମଧ୍ୟ ଦୂରଦୃଷ୍ଟି ଅଭାବ ଯୋଗୁଁ ଏବେ ବିପଜ୍ଜନକ ସ୍ଥିତି ସୃଷ୍ଟି ହୋଇଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗାଁରେ ରାସ୍ତା, ସେତୁ ନିର୍ମାଣ କରୁଛନ୍ତି। ହେଲେ 2 ବର୍ଷ ବିତିଯିବ, ଲସା ଗାଁରେ ହୋଇପାରିନି ବିକଳ୍ପ ରାସ୍ତା। ବର୍ଷା ହେତୁ ବିକଳ୍ପ ରାସ୍ତା ବୁଡ଼ି ଯାଇଥିବା ବେଳେ କୁଚିଣ୍ଡା ସହରକୁ ଆସିବା ପାଇଁ ସିଡ଼ି ଜରିଆରେ ପୋଲ ଉପରେ ଚଢ଼ି ରାସ୍ତା ଅତିକ୍ରମ କରୁଥିବା ଗାଁ ଲୋକେ ଭୟରେ ଯାତାୟାତ କରୁଛନ୍ତି। ସୂଚନା ଅନୁସାରେ, 5 ବର୍ଷ ତଳେ କୁଚିଣ୍ଡା, ଚନ୍ଦ୍ରିମାଲ, ଢୁଡ଼ିପାଲି ଆଦି ପଞ୍ଚାୟତ ସମେତ ସମ୍ବଲପୁରକୁ ସଂଯୋଗ କରିବାକୁ ଯୋଜନା କରାଯାଇ କୁଚିଣ୍ଡା, ମହୁଲଡି ଏବଂ ଲସା ମଧ୍ୟରେ ଯାଇଥିବା ଖର୍ଲା ନଦୀ ପୂର୍ତ୍ତ ବିଭାଗ ପକ୍ଷରୁ ସେତୁ ନିର୍ମାଣ ପାଇଁ 12 କୋଟି ଟଙ୍କାର ଅନୁଦାନରେ ନିର୍ମିତ ଏହି ସେତୁର ମୁଖ୍ୟ ନିର୍ମାଣ କାର୍ଯ୍ୟ ସମାପନ ହୋଇସାରିଥିଲେ ମଧ୍ୟ କେବଳ ଆପ୍ରୋଚ୍ ରାସ୍ତା ବା ପାର୍ଶ୍ୱ ରାସ୍ତା ତିଆରି ହେଲେ ସେତୁଟି ଲୋକଙ୍କ କାମରେ ଲାଗିପାରିବ। ଉକ୍ତ ପୋଲ କାର୍ଯ୍ୟକ୍ଷମ ହେଲେ ପ୍ରାୟ 9 କିଲୋମିଟର ରାସ୍ତା ହ୍ରାସ ପାଇବ। ପ୍ରତିଦିନ ଆସୁଥିବା ଶତାଧିକ ଲୋକେ ସୁବିଧାରେ ଓ ସ୍ୱଚ୍ଛ, କମ୍ ସମୟରେ, କମ୍ ଖର୍ଚ୍ଚରେ କୁଚିଣ୍ଡା ସହରକୁ ଯାତାୟାତ କରିପାରିବେ। ଆଲାଇନମେଣ୍ଟ କାମ ଆଧାରରେ ଲୋକଙ୍କ ଅଧିକ ଜମି ଯାଉଥିବା ବେଳେ ରାସ୍ତା ନିର୍ମାଣ କାମ ବନ୍ଦ ପଡ଼ିଥିଲା। ତାକୁ ନେଇ ଗାଁ ଲୋକେ ମନ୍ତ୍ରୀ ଓ ପୂର୍ତ୍ତ ବିଭାଗକୁ ଅଭିଯୋଗ ପରେ ଲସା ଗାଁରେ ପୂର୍ତ୍ତ ବିଭାଗର ଯନ୍ତ୍ରୀ, ପଞ୍ଚାୟତ ଅଧିକାରୀ ଓ ଗ୍ରାମବାସୀଙ୍କୁ ନେଇ ଏକ ପଲ୍ଲୀ ସଭା ହୋଇଥିଲା। ଏହି ସଭାରେ ବିକଳ୍ପ ରାସ୍ତା ବାହାର କରିଥିଲେ, ଯେଉଁଥିରେ କି ଲୋକଙ୍କ କମ୍ ଜମି ଯିବ ଓ ଅନୁପଯୋଗୀ ବନ୍ଧ ଉପରେ ରାସ୍ତା ନିର୍ମାଣ ହେବ ବୋଲି ସୂଚନା ଦେଇଥିଲେ ସମ୍ବଲପୁର ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ଯେଉଁ ଲସାର ବ୍ରିଜ୍ର ପ୍ରଥମେ ଯେଉଁ ଆଲାଇନମେଣ୍ଟଟା ଥିଲା, ସେ ଆଲାଇନମେଣ୍ଟଟା ବହୁତ ଲୋକଙ୍କର ଜମି ଯାଉଥିଲା, ଯେଉଁଟାକି ସେମାନେ ଅବଜେକ୍ସନ୍ କଲେ ଆଉ ଗଭର୍ଣ୍ଣମେଣ୍ଟ ଲେବୁଲରେ ତାଙ୍କର ଲିଖିତ ଅଭିଯୋଗ କଲେ। ସେ ଅଭିଯୋଗକୁ ଆଧାର କରିକି ଆମେ ବିକଳ୍ପ ବାହାର କଲୁ। ବିକଳ୍ପର ଗୋଟିଏ ମାତ୍ର ବିକଳ୍ପ ବାହାରିଲା, ଯେଉଁଟା ଗୋଟେ ଅନୁପଯୋଗୀ ଆମର ବନ୍ଧ ଥିଲା, ତା ଉପର ଦେଇ ଯାଉଛି। କିନ୍ତୁ ସେ ଅନୁପଯୋଗୀ ବନ୍ଧର ରେଜୁଲେସନ୍ ନ ହେଲେ, ନ ଆସିଲେ ସେଇଟା ନେଇ ହେବ ନାହିଁ। ସେଥିପାଇଁ ସେଇଟାକୁ ଆମେ ପଲ୍ଲୀ ସଭାରେ ଉପସ୍ଥାପନ କଲୁ। ସେମାନେ ବି ରାଜି ହେଲେ ଯେ ବନ୍ଧ ଦେଇକି ଗଲେ ଆମର ସୁବିଧା ହେବ, ଯେଉଁଥିରେ ବହୁତ କମ୍ ଲୋକଙ୍କର ଜମି ଅଧିଗ୍ରହଣ କରାହେବ, ଯେଉଁଟାକି ଆମେ ସବସିକ୍ୱେଣ୍ଟଲି ଆଲାଇନମେଣ୍ଟ ଆପ୍ରୁଭାଲ୍ କଲା ପରେ ସେଇଟା ତାଙ୍କୁ ଜଣେଇକି ତାଙ୍କର ଡାଇରେକ୍ଟ ପରଚେଜ୍ ମେଥଡ଼ରେ ହଉ କରିକିରି ଆମେ ତାଙ୍କଠୁ ଜମି ଅଧିଗ୍ରହଣ କରିକିରି ତାପରେ କାମ କରିବୁ।
ମୋ ନାଁ ତେଜରାଜ ପ୍ରଧାନ। ଆଜି ବ୍ରିଜ୍ର ଗୋଟେ ମିଟିଂ ବସିଥିଲା ଆଜ୍ଞା। ଆଉ ବ୍ରିଜ୍ଟା ନି ହେବାର୍ ଯୋଗୁଁ ଆମର ବହୁତ ଅସୁବିଧା ହେଉଛେ। ଆଉ ଆମେ ମାନେ କୁଚିଣ୍ଡାଟା ହେଉଛି 3 କିଲୋମିଟର ଆଜ୍ଞା, କିନ୍ତୁ ଆମେ ବୁଲିକିରି ଏଖେନ୍ ଯାଉଛୁଁ 15-10 କିଲୋମିଟର ଆଜ୍ଞା। ବୋଲେ ସେ ବ୍ରିଜ୍ଟା କେନ୍ତା ଜଲ୍ଦି ସୁବିଧା ହେବା, ଆମକେ ଟିକେ ସେଟା ଇଏ ମାନେ କହିବାର୍କେ ମୁଇଁ ଚାହୁଁଛେଁ, ଆଉ ଜଲ୍ଦି ଟିକେ କରବେ ଆଜ୍ଞା। ସିଢ଼ି ଏଟା ଲଗେଇକିରି ଏଟା ମାନେ କହିଲି ଏଟା ଯେ 10 କିଲୋମିଟର ବୁଲବାର୍ ପଡ଼ୁଛେ, ଏଟା ସିଢ଼ି ଲଗେଇକିରି ଯିବାର ଆସିବାର କରୁଛନ୍, ମାନେ ହେତ୍କି ମାନେ ଅସୁବିଧା ହେଉଛେ ବୋଲେ ଯଦି ପଡ଼ି ପୁଡ଼ା ହେବେ ଅସୁବିଧା, ହେଥିଲାଗି ଆମେ ସରକାରକେ ଦୃଷ୍ଟି ଦଉଛୁଁ ଯେ ସେ ବ୍ରିଜ୍ଟା ଟିକେ ଜଲ୍ଦି ଟିକେ ବନାବାର୍ ଲାଗି ଚେଷ୍ଟା କରବେ।
ମୋର୍ ନାଁ ମିତ୍ରଭାନୁ ପ୍ରଧାନ, ଗାଁଟା ଲସା ଆଜ୍ଞା। ଏଇଟା ଆଜ୍ଞା ଆମର ନବୀନ ସରକାରଙ୍କ ଅମଳରେ ତାର ମାନେ ହେଇଥିଲା। ବର୍ତ୍ତମାନ ସରକାର 2.5 ବର୍ଷ ହେଇଗଲାନ, ଇତାର ଆଉ କିଛି ଆଉ ସେ ନା ପକାବାର୍ ନି। କେତେ କେତେ ଆମେ କାଗଜପତ୍ର ବି କରିକିରି ତାଙ୍କୁ ବି ପ୍ରେସର୍ ଦେଉଛୁ, କିନ୍ତୁ କିଛି ନି ଶୁଣବାର୍। ମାନେ ଅପାରଗ ସରକାର ଇଟା କହିଲେ ଚଲବା। ଇତାର ମାନେ ଭାଷଣ ବାଜି ବେଶୀ ଏ, କାମଟା କମ୍ ଆଏ, ଯଦ୍ୱାରା ଆମର 6ଟା ପଞ୍ଚାୟତବାସୀ ଆମେ ଦୁଃଖ ପାଉଛୁ।
ମୋ ଆଜ୍ଞା ହେମନ୍ତ କୁମାର ପ୍ରଧାନ, ଗାଁ ଲସା। ମୁଇଁ ଆମର ବ୍ରିଜ୍ଟେ ହେଇଛି ଆଜ୍ଞା।
କେନ?
ଆମର ଏଇଟା ଆମର ଲସା ଗ୍ରାମରେ। ହେଲେ ଏଇଟା 2 ବର୍ଷ ହେଲାନ ମାନେ ଇଏ ହେଇଛି ଆଜ୍ଞା, ମାନେ ସରିଯାଇଛି ଆଉ କ୍ଲିଅର୍ ନୁହେଁ ହୁଏ ଏଖେନ୍ ଯାଏ। ହେଲେ ଆମର ଯିବା ଆସିବା ଲାଗି ଆମର ଟିକେ ବହୁତ ଅସୁବିଧା ଆଜ୍ଞା। ହେଲେ ତେଣୁକରି ଆମେ ତ ତଥାପି ଆମେ ପାନୀୟ ଜଳ ମନ୍ତ୍ରୀ ଯେନ୍ ରବି ନାୟକକୁ ବି ଆମେ ଅଭିଯୋଗ ଦେଇଥିଲୁ। ଆଇଥିଲେ ଆମର ଚଣ୍ଡିଗଡ଼ ପଞ୍ଚାୟତକେ ଆଇଥିଲେ, ତଥାପି ସେମାନେ ଦେଇଛନ୍ ଆପ୍ଲିକେସନ୍ କି କାଣା ଦେଇଛନ୍ ଯେ, ହେଲେ ବି ଆମର କାର୍ଯ୍ୟ ଏଖେନ୍ ବି ନୁହେଁ। ହଁ।
ଛୁଆମାନେ ଆଜ୍ଞା, ଆମର ସିଢ଼ି ଗୋଟେ ଆମର ଇଏ ହେଇଛି ଆଜ୍ଞା। ମାନେ ଆମର ଆମେ ମାନେ କରିଛୁ ଗୋଟେ ହିସାବରେ ଗୋଟେ ସିଢ଼ି କରିଦେଇଛୁ, ସିଢ଼ିରେ ଚଢ଼ିକିରି ଯାଉଛନ୍। ମାନେ ହାଇଟ୍ ଅଛେ କାହିଁ ଆମର କାହିଁ 15-20 ଫୁଟ ଆଜ୍ଞା। ହେଲେ ସେଟା ଯଦି ସେ ଛୁଆ ଯଦି ସରଲି ଗଲା, ପଡ଼ିଗଲା, ମାନେ ଜୀବନ ଯିବାର ମାନେ ନିଶ୍ଚିତ।
ବ୍ରିଜ୍ ଲାଗି ଆଜି ଗାଁରେ ପଲ୍ଲୀ ସଭା ହେଲା। ସମ୍ବଲପୁର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ପୂର୍ତ୍ତ ବିଭାଗର SDO ବି ଆସିଥିଲେ, ଗାଁ ବାଲା ବି ଆସିଥିଲେ। ଆଉ ଆଗ ଯେନ୍ ଡ୍ରଇଂ କରା ହେଇଥିଲା, ସେ ଡ୍ରଇଂଟା ବହୁତ ଲୋକ ଜମି ଯିବା ବୋଲି ଇଏ ଆଲୋଚନା ହେଲା। କମ୍ ଜମିରେ କମ୍ ପରିମାଣରେ ହାଇଟ୍ କରାଗଲା, ଯେନ୍ଟାକି ଆମେ ନାଇଁ ଜାଣି ଏନ୍ତା ହାଇଟ୍, ଏ ଏରିଆରେ ବି ଏନ୍ତା ହାଇଟ୍ ନାଇଁ ନା। ହେଲେ ବହୁତ ଥର କୁହାହେଇଛେ, ହେଲେ ସେ ଜମି ଲାଗି ଜମି ନାଇଁ ପାରିଲେ, ଏଇଟା ସେ ଅବରୋଧ ଲାଗି କଥାଟା ରହିଗଲା। ଆଉ ରାସ୍ତା ହେବାର କଥା, ଶାଖା ରାସ୍ତା ବି ନ ହୁଏ, ବହୁତ କୁହାହେଇଛେ। ଏଇଟା ଇଆଡ଼େ ସେ ଟାଇମ୍ ବଢ଼େଇକରି ବହୁତ ଲୋକ।
ଯିବା ଆସିବା କରୁଛ ସେନେ? ଯିବା ଆସିବା କେନ୍ତା କରୁଛ?
ଯିବା ଆସିବା ସିଡ଼ିଟା ପକେଇଛନ୍, ଲେବର ମାନେ ଯାଉଛନ୍, ଲୋକ ଯାଉଛନ୍। କେତେବେଳେ ଯଦି ଭାଙ୍ଗି ତୁଟି ହେଲା, ଅଘଟଣ ଘଟବା, ସେଥିଲାଗି ଏ ପ୍ରଶାସନିକ ଦାୟୀ ହେବା।
ବିରଞ୍ଚି ନାରାୟଣ ପ୍ରଧାନ। ହେଟା ଆଜ୍ଞା ନଦୀ ଭିତର ସରିଯାଇଛେ। ତାପରେ ଯଦି ଆମର ଖଏଁଡ଼ି ଆଉ ଲସା ଖଏଁଡ଼ି ରାସ୍ତା ଟଚ୍ ନୁହେଁ ହୁଏ, ଯେନ୍ଟାକି ଯିବାର ବହୁତ ଅସୁବିଧା ହେଉଛି। ହେଲେ ଇଛେନ୍ କାଁ କରୁଛନ୍, ଯେନ୍ ମଜୁରୀ ଯିସନ୍, ଆମର 10-11 କିଲୋମିଟର ହେଇଯାଉଛେ ଆମର ଲାଡ଼ ବାଟେ କିନିରିକିରି ଗଲେ। ହେଲେ ଇଛେନ୍ ସିଢ଼ିଟେ ଲଗେଇଛନ୍ ଆଜ୍ଞା, ଆମର ଲେବର୍ରା ସିଢ଼ିଟେ ଲଗେଇକିରି ସେ ବିପଦପୂର୍ଣ୍ଣ ହିସାବରେ ସେ ବାଟେ ଚଢ଼ି ଚୁଢ଼ା କରି ଯାଉଛନ୍ ଆମର ମହୁଲି କୁଚିଣ୍ଡାକେ କାମ କରି।
ଆଚ୍ଛା।
ହଁ।
ତ ଏତ୍କି ଦୂର ଆଜ୍ଞା ବନଲାନ, ମାନେ ନାଇଁ ହେବାର୍। ଆପ୍ରୋଚ୍ ରୋଡ଼ ବି ଦେଖୁଛେଁ, ଦୁଇ ଆଡ଼େ ଆପ୍ରୋଚ୍ ବି ନାଇଁ ହେବାର୍।
ହେଟା ଆଜ୍ଞା ନି ହେବାର୍ ବୋଲେ ଆମର ହେଟା ଜମି ଅଧିଗ୍ରହଣ ଲାଗି ନାପିଥିଲେ। ତାପରେ ଆମର ଚାଷୀରା ଯେତ୍କି ଜଣଙ୍କର ଜମି ଥିବାର କଥା, ସେମାନେ ଅପୋଜ କଲେ ଯେ ଆମେ ଏଇ ଚାଷ ଜମି ଉର୍ବର ଜମି ଏ, ଏଇ ଚାଷ ଜମି ଆମେ ଛାଡ଼ି ନେଇ ପାରୁ ବୋଲେ। ଇଛେନା ଆଜି ପଲ୍ଲୀ ସଭା ଅଛେ, ହେଲେ ସେଟା ଫେର୍ ଆମର ଅଲଗା ରାସ୍ତା ଦେଇକିରି ଫେର୍ ବନାମା ବୋଲିକିରି ଆଜି ଆଲୋଚନା ଚାଲିଛେ।
ତ କେତେ ପଞ୍ଚାୟତର?
ଏଇଟା ଆଜ୍ଞା 4ଟା 5ଟା ପଞ୍ଚାୟତ ଆଜ୍ଞା। ହଁ।
ମାନେ
କାହିଁ ଫାଶୀ ମାଲ ଧରିକିରି କାହିଁ ବହୁତ ସେ ଜୁନାଡିହି ମରହା ପତ୍ରା ବହୁତ ଦୂର ଆଜ୍ଞା। ଏଇଟା ଇ ବାଟେ ତାମାନେ ଯିବା ଆସିବା ରାସ୍ତା।